ଚାଲିଛି କାର୍ତ୍ତିକ ମାସ। ଏହି ଧର୍ମ ମାସ କାର୍ତ୍ତିକରେ ପରିବା ଦୁର୍ମୂଲ୍ୟ ହୋଇପଡ଼ିଛି। କିନ୍ତୁ ଅଦିନିଆ ବର୍ଷା ହେଉ କିମ୍ବା ବେପାରୀଙ୍କ ଜୁଲୁମ, ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। କେନ୍ଦୁଝର ପରିବା ବଜାରରେ କୌଣସି ପରିବା ଦର 70 ଟଙ୍କା ତଳକୁ ନାହିଁ। ଗ୍ରାହକମାନେ କହୁଛନ୍ତି, ଚାଷୀ ପରିବା ଧରି ଆସିବା ମାତ୍ରେ ତାଠାରୁ ବେପାରୀମାନେ ସବୁ ନେଇଯାଇ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସମସ୍ତ ଜିନିଷର ଦରଦାମ ବୃଦ୍ଧି ସହ ଆକାଶ ଛୁଆଁ ପରିବା ଦର ସାଧାରଣ ଲୋକଙ୍କୁ କନ୍ଦାଉଛି। ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ୱଳ୍ପ ଆୟକାରୀ ଲୋକେ।
ଯେଉଁ ରେଟ୍ କିଏ 70, 80, 50, ଆଉ ତାଠୁ କମ୍ ନାହିଁ। 500 ଟଙ୍କା ଧରିକି ଆସିବ, ବଜାରକୁ ଗଲାବେଳକୁ ବ୍ୟାଗ୍ ବି ପୁରୁନାହିଁ। ଖାଇବାକୁ ଯେତିକି ମନ ହେଉଛି ସେତିକି ବି ହେଉନାହିଁ।
ସବୁ ଜିନିଷ ବଢ଼ିଲା, ସାରଠୁ ଯେ ମଞ୍ଜିଠୁ ଯେ ସବୁ ଜିନିଷ ବଢ଼ି ଚାଲିଲା। ତାପରେ ଦେଖନ୍ତୁ, ବିନା ପରିବା ଟିକେ କରିକିରି ପାଣିର ଯେଉଁ ଅଭାବ ହେଉଛି, ପାଣି ଟିକେ ଆଣିବା ପାଇଁ ବର୍ଷା ହେଲେ ସେ ପନିପରିବା ବି ପଚି ଯାଉଛି। ବହୁତ କଷ୍ଟ କରି ନିଜେ ଚଳିବା ପାଇଁ ବୋଲି କରିକି ଦୁଇଟା ଆଣିକି ବଜାରରେ ବିକିବା କଥା।
ପରିବା ଦରକୁ ନେଇ ସାଧାରଣ ଲୋକେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଯିଏ କିଲେ ବାଇଗଣ ନେଉଥିଲା, ସେ ଅଧ କିଲୋ କିମ୍ବା 250 ନେଇ କାମ ଚଳାଇ ଦେଉଛି। ମାତ୍ର ପ୍ରଶାସନ କିମ୍ବା ବଜାର ନିୟନ୍ତ୍ରଣ କମିଟି ପକ୍ଷରୁ ପରିବା ଦର ନିୟନ୍ତ୍ରଣ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ବେପାରୀମାନେ ବାହାରୁ ପରିବା ଆଣିକିନା ଉଚ୍ଚା ଦରରେ ବିକୁଛନ୍ତି ଏବଂ ତାର ଫାଇଦା ନେଉଛନ୍ତି। ଲୋକାଲ ପରିବାର ନ ଆସିବାର ଫାଇଦା ବେପାରୀମାନେ ନେଉଛନ୍ତି। 40 ଟଙ୍କା ପରିବା ଆଜି 100 ଟଙ୍କାରେ ବିକ୍ରି ହେଉଛି, 20 ଟଙ୍କା ପରିବା ଆଜି 80 ଟଙ୍କାରେ ବିକ୍ରି ହେଉଛି ଏବଂ ଖାଉଟିମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ବର୍ଷା ଯୋଗୁଁ ଚାଷୀମାନେ ଯେଉଁ ଜିନିଷ ସବୁ ଆପଣ ପନିପରିବା ଚାଷ ଲଗାଇଥିଲେ, ତା କିଛି ପରିମାଣ ନଷ୍ଟ ହେଇଯାଇଛି। ତେଣୁ ଲୋକାଲ ଆପଣ ଅଞ୍ଚଳର ଯେତେ ପର୍ଯ୍ୟନ୍ତ ପନିପରିବା ଆମ ପ୍ରଚୁର ପରିମାଣରେ ବାହାରୁନି, ସେତେ ପର୍ଯ୍ୟନ୍ତ ଦରଦାମର ଠିକ୍ ହୋଇପାରିବ।
ଏବେ ପରିବା ଦର 70 ଉପରେ ରହିଥିବା ବେଳେ ପଞ୍ଚୁକ ବେଳକୁ ଏହା 100 ଡେଇଁଯିବାର ସମ୍ଭାବନା ସୃଷ୍ଟି ହୋଇଛି। କେନ୍ଦୁଝରରୁ ପରମେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, MBC news.